ରାଜଧାନୀ_ଭୁବନେଶ୍ବରରେ_କାଳବୈଶାଖୀ। ଝଡ ବର୍ଷାରେ ଉଡ଼ିଲା ହୋର୍ଡିଂ, ସାଇନ୍ ବୋର୍ଡ। ମାଉସୀମା ଛକରେ ଭଜନ ମଣ୍ଡପ ଟେଣ୍ଟ କ୍ଷତିଗ୍ରସ୍ତ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ରୁକୁଣା ରଥଯାତ୍ରା ପାଇଁ ହୋଇଥିଲା ଏହି ଆୟୋଜନ। ଚିତ୍ର ଆପଣ ଦେଖୁଛନ୍ତି। ରାଜଧାନୀ_ଭୁବନେଶ୍ବରରେ_କାଳବୈଶାଖୀର ବଡ଼ ପ୍ରଭାବ। ଝଡ ବର୍ଷାରେ ଉଡ଼ିଛି ହୋର୍ଡିଂ, ସାଇନ୍ ବୋର୍ଡ। ମାଉସୀମା ଛକରେ ଭଜନ ମଣ୍ଡପ ଟେଣ୍ଟ କ୍ଷତିଗ୍ରସ୍ତ ହୋଇଥିବାର ଚିତ୍ର ଦେଖୁଛନ୍ତି। ରୁକୁଣା ରଥଯାତ୍ରା ପାଇଁ ବ୍ୟାପକ ଆୟୋଜନ କରାଯାଇଥିଲା। କାଳବୈଶାଖୀରେ ବଡ଼ ପ୍ରଭାବ ପଡ଼ିଛି। ବିଶେଷ କରି ଭଜନ ମଣ୍ଡପ ପାଇଁ ଯୋଉ ଟେଣ୍ଟ ରହିଥିଲା, ଯୋଉ ଚେୟାର ଗୁଡ଼ିକ ପଡ଼ିଥିଲା, ସେଗୁଡ଼ିକ କେମିତି କ୍ଷତିଗ୍ରସ୍ତ ହୋଇଛି କାଳବୈଶାଖୀ ପ୍ରଭାବରେ ତାର ଚିତ୍ର। ରାଜଧାନୀ_ଭୁବନେଶ୍ୱର ବ୍ୟାପକ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଝଡ଼ ବର୍ଷାରେ ଉଡ଼ିଛି ହୋର୍ଡିଂ, ସାଇନ୍ ବୋର୍ଡ। ରୁକୁଣା ରଥଯାତ୍ରା ପାଇଁ ଯୋଉଠି ବ୍ୟାପକ ଆୟୋଜନ କରାଯାଇଥିଲା, ଭଜନ ମଣ୍ଡପ ଯୋଉଠି କରାଯାଇଥିଲା, ଇଏ ତାର ଚିତ୍ର। ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଛି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ପୁରୀର ଚିତ୍ର ମଧ୍ୟ ଦେଖାଉଥିଲୁ। ଏ ରାଜଧାନୀ_ଭୁବନେଶ୍ୱର ଚିତ୍ର ଆପଣ ଦେଖୁଛନ୍ତି। ମାଉସୀମା ଛକ ଅଞ୍ଚଳରେ ଯୋଉଠି ରୁକୁଣା ରଥଯାତ୍ରା ପାଇଁ ବ୍ୟାପକ ଆୟୋଜନ କରାଯାଇଥିଲା, ସେଠି ଝଡ଼ ବର୍ଷାରେ କେମିତି ସାଇନ୍ ବୋର୍ଡ, ହୋର୍ଡିଂ, ତା ସହିତ ଭଜନ ମଣ୍ଡପ ଟେଣ୍ଟ କ୍ଷତିଗ୍ରସ୍ତ ହୋଇଛି ତାର ଚିତ୍ର। ଆମ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଭୁବନେଶ୍ୱରରେ କେମିତି ରହିଛି କାଳବୈଶାଖୀର ପ୍ରଭାବ? କଣ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଛି?
ମୁକେଶ, ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ଝଡ଼ି ତୋଫାନ କାଳବୈଶାଖୀର ତାର ତାଣ୍ଡବ ଦେଖିବାକୁ ମିଳୁଛି। ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଏବେ ବି ଘଡ଼ଘଡ଼ି ବିଜୁଳିର ଦେଖିବାକୁ ମିଳୁଛି ଆକାଶରେ, ଏହା ସହିତ ପବନ ମଧ୍ୟ ହେଉଛି। ଆପଣ ଚିତ୍ର ଦେଖୁଛନ୍ତି, ହେଉଛି ଭୁବନେଶ୍ୱର ମାଉସୀ ମା ଛକ ଅଞ୍ଚଳ ଦୃଶ୍ୟ, ଯୋଉଠିକି ରୁକୁଣା ରଥ ଯୋଉଠି ଲାଗିଛି, ତା ପାଖରେ ଏକ ଭଜନ ସନ୍ଧ୍ୟା ହଉଥିଲା, ଯାହାକି ରାମେଶ୍ୱର ଉତ୍ସବ ହଉଥିଲା। କିଛି ସମୟ ପୂର୍ବରୁ ଯୋଉଭଳି ଭାବେ ଝଡ଼ି ତୋଫାନ ହେଇଛି, ଚେୟାର ଗୁଡିକ ଉଡି ଯାଇଛି, ଅସ୍ଥାୟୀ ଟେଣ୍ଟ ଗୁଡିକ ପଡିଯାଇଛି। ଭଜନ ମାନେ ସନ୍ଧ୍ୟାରେ ପରିବେଷଣ ହଉଥିଲା, କିଛି ସମୟ ପରେ ହିଁ ବନ୍ଦ ହେଇଯାଇଛି। ତ କେବଳ ସେ ମାଉସୀ ମା ଅଞ୍ଚଳ ନୁହେଁ, ଭୁବନେଶ୍ୱର ବିଭିନ୍ନ ପ୍ରମୁଖ ଛକ ଦେଖିବେ, ଚନ୍ଦ୍ରଶେଖରପୁର, ପଟିଆ, ଖାରବେଳ ନଗର, ସାମନ୍ତରାପୁର ପାଖ ଅଞ୍ଚଳରେ ଏବେ ବି ଦେଖିବେ କି ପବନ ବହୁଛି, ଘଡଘଡି ବିଜୁଳି ମାରୁଛି, ଝିପଝିପ ବର୍ଷା ହଉଛି। ହୁଏତ କିଛି ସମୟ ପରେ ବି ଜୋର ମଧ୍ୟ ବହିପାରେ। ପାଣିପାଗ ବିଭାଗର ଯୋଉ ଆଲର୍ଟ ରହିଛି, ସେଇ ହିସାବରେ ଦେଖିବାକୁ ଗଲେ ବର୍ତ୍ତମାନ ଏବେ ମେଘୁଆ ହୋଇ ରହିଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଦେଖିବା ପାଇଁ ମିଳିଛି କାଳବୈଶାଖୀର ପ୍ରଭାବ। ଧନ୍ୟବାଦ ଅରୁଣ ଆପଣଙ୍କର ସୂଚନା ପାଇଁ।